ବିଶିଷ୍ଟ ଦାର୍ଶନିକ ଫ୍ରାଞ୍ଜ କାଫ୍କା ସେ ଥରେ କହିଥିଲେ, ଭଗବାନ ତୁମକୁ ପିସ୍ତା ବାଦାମ ଦେବେ, କିନ୍ତୁ ତୁମ ଲାଗି ଖୋଳପା ଛଡ଼ାଇ ଦେବେ ନାହିଁ। ଜଣେ ବିଶିଷ୍ଟ ଦାର୍ଶନିକ ଏପରି କହିବାର କାରଣ, ଚାଲନ୍ତୁ ଗୋଟେ ସୁନ୍ଦର ଚମତ୍କାର କାହାଣୀ ମାଧ୍ୟମରେ ତାହାକୁ ଆଉ ଟିକେ ସ୍ପଷ୍ଟ ଭାବରେ ବୁଝିବା। ଥରେ ଗୋଟେ ଗାଁରେ ବନ୍ୟା ଆସିଲା। ସମସ୍ତେ ଉଚ୍ଚ ସ୍ଥାନକୁ ଗଲେ ନିଜର ଜୀବନ ରକ୍ଷା ପାଇଁ, ଯେହେତୁ ପାଣି ବଢ଼ୁଛି ଏବଂ ସରକାର ସମସ୍ତଙ୍କୁ ଜଣାଇଲେ ଯେ ବର୍ଷା ଆସୁଛି, ବନ୍ୟା ଆସୁଛି, ଆଉ ତୁମେ ସମସ୍ତେ ଉଚ୍ଚ ସ୍ଥାନକୁ ଚାଲିଯାଅ। ସମସ୍ତେ ଚାଲିଗଲେ, କିନ୍ତୁ ଗୋଟିଏ ବୟସ୍କ ଲୋକ ସେ କ'ଣ କଲେ ନା ତାଙ୍କର ଚାଳ ଉପରକୁ ଉଠିଗଲେ ଏବଂ ସେଠି ବସି ରହିଲେ। ଏବଂ ତାଙ୍କୁ ଯେତେବେଳେ ସମସ୍ତେ ଡାକିଲେ, ସେ କ'ଣ କହିଲେ ନା କହିଲେ, ମୋର ଭଗବାନ ଅଛନ୍ତି, ସେ ମୋତେ ବଞ୍ଚେଇବେ। କିଛି କ୍ଷଣ ପରେ ଗ୍ରାମର ସରପଞ୍ଚ ଏବଂ ମୁଖିଆମାନେ ଆସି ତାଙ୍କୁ ଡାକିଲେ, ବହୁତ ଜୋରେ ବର୍ଷା ଏବଂ ବଢ଼ି ଚାଲିଛି, ଆପଣ ଆସନ୍ତୁ, ଯାଇ ଆଶ୍ରୟସ୍ଥଳୀରେ ରହିବେ। କିନ୍ତୁ ସେ ତାଙ୍କୁ ସ୍ପଷ୍ଟ ମନା କରିଦେଲେ ଯେ ନାଇଁ, ମୋ ଭଗବାନ ଅଛନ୍ତି, ମୋତେ ଆସି ସେ ବଞ୍ଚେଇବେ। ପରେ ସୁରକ୍ଷାକର୍ମୀ ବା ଯେଉଁ ସରକାରଙ୍କ ତରଫରୁ ହେଲିକପ୍ଟରରେ କିଛି ଆସିଲେ ଲୋକ, ଯେଉଁମାନେ ଲୋକମାନଙ୍କୁ ଉଦ୍ଧାରକାରୀ ଦଳ, ସେ ଆସି ତାଙ୍କୁ କହିଲେ ଯେ ଆପଣ ଉଚ୍ଚ ସ୍ଥାନକୁ ଚାଲିଯାଆନ୍ତୁ, ଆପଣ ଆମମାନଙ୍କ ସହିତ ଆସନ୍ତୁ, ଆମେ ଆପଣଙ୍କୁ ସୁରକ୍ଷା ସ୍ଥଳକୁ ନେଇଯିବୁ, ଯେଉଁଠି ଆପଣ ସୁରକ୍ଷିତ ରହିପାରିବେ। କିନ୍ତୁ ସେ ବୃଦ୍ଧ ବ୍ୟକ୍ତିଙ୍କର ସେ ଗୋଟିଏ ମତ ଥିଲା ଯେ ମୋର ଭଗବାନ ଅଛନ୍ତି, ସେ ମୋତେ ବଞ୍ଚେଇବେ। ବନ୍ଧୁମାନେ, ଭଗବାନ ତ ନିଜେ ଆସି କୌଣସି କାର୍ଯ୍ୟ ତୁଲେଇବେ ନାହିଁ। ସେ ଅନ୍ୟମାନଙ୍କ ମାଧ୍ୟମରେ, ବିଭିନ୍ନ ସୁଯୋଗ ମାଧ୍ୟମରେ ସେ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରିବେ ବା ତାଙ୍କ ଭକ୍ତମାନଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରିବେ। କିନ୍ତୁ ସେ ବ୍ୟକ୍ତି ଜଣକ କାହାର ବି କଥା ଶୁଣିଲେନି। ଯେତେବେଳେ ତାଙ୍କର ପରିବାର ସ୍ୱଜନ ଏବଂ ଗ୍ରାମବାସୀ ଏବଂ ପରେ ମୁଖିଆ ସରପଞ୍ଚ ଆସିଲେ ଏବଂ ପରେ ଉଦ୍ଧାରକାରୀ ଦଳ ଆସିଲେ, ଏପରି ଚାରିଥର ତାଙ୍କୁ ବାରମ୍ବାର ବଞ୍ଚେଇବା ପାଇଁ ପ୍ରୟାସ କରେ ଲୋକମାନେ କରିବା ପରେ ମଧ୍ୟ ସେ ବଞ୍ଚିଲେ ନାହିଁ ବା ଈଶ୍ୱରଙ୍କର ସେ ଅଦୃଶ୍ୟ ହାତକୁ ମଧ୍ୟ ସ୍ପଷ୍ଟ ଭାବରେ ବୁଝିପାରିଲେ ନାହିଁ। ତେଣୁ ଆମେ ସବୁବେଳେ ଈଶ୍ୱରଙ୍କୁ ଡାକୁଛେ, ଈଶ୍ୱରଙ୍କୁ ବିଶ୍ୱାସ କରୁଛେ, ତାମାନେ ନୁହେଁ ଯେ ଈଶ୍ୱର ଆସିବେ, ଡାଇରେକ୍ଟ ଆମକୁ କିଛି ହାତରେ ଦେବେ ବା ଆମକୁ କହିବେ ଏଇଟା କର, ସେମିତି ନାହିଁ। ସେ କୌଣସି ବ୍ୟକ୍ତି ମାଧ୍ୟମରେ, କୌଣସି ବସ୍ତୁ ମାଧ୍ୟମରେ, ପ୍ରକୃତି ମାଧ୍ୟମରେ, କାହା ମାଧ୍ୟମରେ ଆମ ପାଖରେ ପହଞ୍ଚିବାକୁ ପ୍ରୟାସ କରିବେ ଏବଂ ଆମକୁ ଗୋଟେ ସୁଯୋଗ ଦେବେ। ଆଉ ଆମେ ଦୂରଦୃଷ୍ଟି ସମ୍ପନ୍ନ ହୋଇ ଖୋଲା ଆଖିରେ ସବୁବେଳେ ରହିଲେ ଆମେ ଆମର ଲକ୍ଷ୍ୟକୁ ସ୍ଥିର କରିପାରିବା ଏବଂ ଆମ ପଥକୁ ଆହୁରି ସୁଗମ କରିପାରିବା। କିନ୍ତୁ ଆମେ ଯଦି ସେମିତି ଅପେକ୍ଷା କରିବା ଯେ ଭଗବାନ ମୋତେ ଆସିବେ ଏବଂ ମୋର ପିସ୍ତା ବାଦାମକୁ ମଧ୍ୟ ଛଡ଼େଇ ଦେବେ, ତାହା ତ ଅସମ୍ଭବ। ତେଣୁ ଏମିତି ଯେ ଭଗବାନ ଆମକୁ ପିସ୍ତା ବାଦାମ ଦେଇପାରନ୍ତି, ଅର୍ଥାତ୍ ସୁଯୋଗ ଦେଇପାରନ୍ତି, କିନ୍ତୁ ତାକୁ ତାର ଖୋଳପା ଛଡ଼େଇବେନି। ଅର୍ଥାତ୍ ଆମକୁ ସେ ସୁଯୋଗ କରିବା ପାଇଁ ଆମକୁ ନିଜେ ହାତ ଧରି ନେଇଯିବେନି ବା ସେ ସୁଯୋଗ ପାଇଁ କର୍ମ ସେ ଭଗବାନ କରିବେନି, ଆମକୁ କରିବାର ଅଛି। ତେଣୁ।